ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଜୟ ଜଗନ୍ନାଥ। ଚାଲନ୍ତୁ, ମାନି ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ବର୍ତ୍ତମାନ ଦୁଇ ଯା ପଖାଳ ଖାଉଛୁ ଆଉ ଟାଇମ୍ ତ ପାଖାପାଖି 11:30, 12ଟା ପାଖାପାଖି ହେଇଯାଇଛି। ଆଉ ବୁବୁନ ତ ଏଠି ପଖାଳ ଖାଉନି, କାରଣ ତାକୁ ଭାରି ଥଣ୍ଡା ଅଛି। ଆଉ ଏଠି ଶାଗ ଭଜା ହେଇଛି, ଆଉ ତ ଆମର ସାରୁ ଛେଚା ହେଇଛି, ଆଉ ଆଳୁ କଲରା ଏମିତି ଗୋଟେ ଭଜା ହେଇଛି। ତ ଦୁଇ ଜଣ ଆମେ ପଖାଳ ଖାଇଲା ପରେ ତ ଦ୍ୱିପହର ପାଇଁ ରୋଷେଇ କରିବୁ। ତ ଅପା ସେପଟେ ଚୁଲି ଲଗେଇଲେ, ମୁଁ ଏପଟେ ପରିବାପତ୍ର କାଟିବି। ତ ଦୁଇ ଜଣ ମିଶିକି ହିଁ ପଖାଳ ଖାଇବୁ। ତ ବର୍ତ୍ତମାନ ନୀତିଶ ବି ସେଠି ଦୋଳିରେ ବସିଛି। ଆଉ ନୀତିଶ ପାଇଁ ଏ ଦୋଳିଟା ଲାଗିଲା ଏଥିପାଇଁ, ତ ପ୍ରାୟ ସମୟ ସେ ଏମିତି ବଦମାସି ହେଉଛି, ଧୂଳି ବାଲିରେ ଖେଳୁଛି ଆଉ ପାଣି ମଧ୍ୟ ହେଉଛି। ପାଣି ହେଲା କ'ଣ ହେଉଛି ନା, ତାକୁ ପ୍ରବଳ ଥଣ୍ଡା ହେଉଛି। ଆଉ ତେଣୁକରି ଦୋଳିଟା ତା ପାଇଁ ଏଠି ଲାଗିଗଲା। ଆଉ ଟେନସନ୍ ବି କାମରେ କାମ କଲାବେଳେ ଏମିତି ଆସେ କି ମାନେ ଟେନସନ୍ ଦିଏ, ଟେନସନ୍ ଟିକେ ମୁକ୍ତି ମଣିଷକୁ ବି ମିଳିଲା। ଆଉ ଏଠି ଆସିଲା ତ କାନ୍ଦିଲା, ତ ତାକୁ ଗୋଟେ ଚକୋଲେଟ୍, ଦେଖନ୍ତୁ ପାଇପ୍ର କେମିତି ଚକୋଲେଟ୍ଟା ଅଛି, ଆଉ ତ ସେଇଟା ଖାଇବା ପାଇଁ କାନ୍ଦିଲା। ଯେହେତୁ ମୁଁ ଏଇଠି ଯେଉଁ ବାବୁନ ଅଛି ତାକୁ ପଠେଇଲି ଆଣିବା ପାଇଁ, ତ ଆଣିଲା। ତ ଦୁଇ ଜଣ ମିଶିକି ଏଠି ଖାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ପୋଟଳ ଆଳୁ ରୋଷେଇ କରୁଛି। ଏଇଟା ହେଉଛି ରାତି ବେଳାର ଭିଡ଼ିଓ ଅଛି, କାହିଁକିନା ଆଉ ତ ଦ୍ୱିପହର ରୋଷେଇ ସରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଠି ପୋଟଳ ଆଳୁ ତରକାରୀ କଲି, ଭାବିଲି କ'ଣ କରିବି, ତା ପୋଟଳ ଥିଲା, ପୋଟଳ ଆଳୁ ତରକାରୀ କଲି। ଆଉ ଏଠି ନିଖିଲ କମ୍ପ୍ଲେନ୍ ହେଉଛି କି ନୀତିଶ ତ ସନ୍ଧ୍ୟା ଟାଇମ୍ରେ ଗୋଟେ ଲିଚି ପିଇଛି, ତ ନିଖିଲକୁ ଦିଆଯାଇନି, ତ ତେଣୁକରି ସେଇଟା ମୋତେ ଆସିକି କାନ୍ଦି କାନ୍ଦି କହୁଛି, ତ ସିଏ କାହିଁକି ପିଇବ, ମୁଁ ପିଇବିନି। ତ ଏମିତି ଭାବରେ କମ୍ପ୍ଲେନ୍ ତାର ଚାଲିଛି, କାରଣ ନୀତିଶ ତ ସନ୍ଧ୍ୟାବେଳେ ଲିଚି ଦେବା କଥା ନାହିଁ, କିନ୍ତୁ ସେ କାହାର ଦେଖିଲା ତ ଏମିତି କାନ୍ଦିଲା। ମୁଁ ତାକୁ ଦେଇ ଦେଇଥିଲି ଆଣିକି ମାର୍କେଟରୁ, ମାର୍କେଟ ମିନ୍ସ କି ଆମ ଗାଁ ପାଖରେ ଗୋଟେ ଦୋକାନ ଅଛି, ତ ସେଇଠୁ ଆଣିକି ମଗେଇକି ଦେଇଥିଲି। ଆଉ ସେଥିପାଇଁ ନିଖିଲ ତ ଦେଖି କାନ୍ଦୁଥିଲା। ଆଉ ବର୍ତ୍ତମାନ ଏଠି ତ ସମସ୍ତେ ମିଶି ଟିଭି ଦେଖୁଛନ୍ତି। ଆଉ ଏଠି ଏପଟେ ତ ମୋର ପୋଟଳ ରୋଷେଇ ଚାଲିଛି। ପୋଟଳଟା ଏବେ ଖାଇବା ପାଇଁ ଟିକେ ଭଲ ଲାଗୁଛି, କାରଣ ଫାଷ୍ଟ ନୂଆ ନୂଆ ଆସୁଛି। ଆଉ ନିଖିଲ ବାବାଙ୍କୁ ତ ବହୁତ ପସନ୍ଦ ପୋଟଳ ଆଳୁ କଷା ରୁଟି, ତେଣୁ କରିକି ଭାବିଲି ପୋଟଳ ଆଳୁ ରୋଷେଇ କରିଦେବି। ଆଉ ଏଠି ତା ପାଇଁ ମସଲା ବି ବାଟି ଦେଇଛି। ଆଉ ଚାରୁମଗଜ ବା କାଜୁ ଏମିତି କିଛି ନଥିଲା, ତେଣୁକରି ହାଲକା ଏମିତି ଅଦା ରସୁଣ ପିଆଜ ପେଷ୍ଟ କରିଦେଇଛି। ଆଉ ଏଠି ମୋର ଅଲରେଡ଼ି କଷା ବି ସରିଛି, ତ ଅଳ୍ପ କିଛି କଷା କଲା ପରେ ତ ପାଣି ଦେବି, କାରଣ ପ୍ରାୟ ଜଣଙ୍କର ମାନେ ଝୋଳ ହିଁ ପସନ୍ଦ ଆଉ କଷା ପସନ୍ଦ ନୁହଁ। ତେଣୁକରି ଅଳ୍ପ କଷା କରିକି କାଢ଼ିବି ଆଉ ବାକି ପାଣି ଦେଇଦେବି। ଆଉ ଏପଟେ ବି ଉଷୁମ ମାନେ ଗରମ ପାଣି ବସେଇଛି, ଯେଉଁଟାକି ଜଲ୍ଦି ହେବ। ଇଣ୍ଡକ୍ସନରେ ବସେଇ ଦେଇଥିଲି, ତରକାରୀ ଅଲରେଡ଼ି ଦେଇଦେଲି। ଆଉ ଏଠି ନୀତି ଦେଖନ୍ତୁ ଧରିକି ଖେଳୁଥିଲା, ତ ଛୋଟ ଛୋଟ କାର୍ଟୁନର କଟ୍ ପିସ୍, ତ ସେଇଟା ନିଖିଲ ବନେଇକି ରଖିଥିଲା ପଲିଥିନରେ, ଆଉ ତାକୁ ଆଣିକି ଖେଳୁଛି। ଯେହେତୁ ତାର ଭିଡ଼ିଓ ବନାଉଛି, ତ ଲାଜରେ ତା ମୁହଁରେ ସେଇଟା ବାନ୍ଧି ଦେଉଛି। ତ ଏପଟେ ମୁଁ ନୀତି ସହିତ ଲାଗୁ ଲାଗୁ ଏପଟେ ବି ମୋର ତରକାରୀ ଅଲରେଡ଼ି ସରି ଆସିଲାଣି। ତ ତରକାରୀ ସରିଲା ପରେ ମୁଁ ନିଖିଲକୁ କିଛି ହୋମୱାର୍କ କରେଇବି, କାହିଁକିନା ସ୍କୁଲରେ ହୋମୱାର୍କ କ'ଣ ଦିଆହେଇଛି, ସେ କ'ଣ ସନ୍ଧ୍ୟାରେ କରିଛି, ବାକି କ'ଣ ଅଛି ଟିକେ ଦେଖିବି। ଦେଖିଲା ପରେ ତାପରେ ସମସ୍ତେ ଖାଇବୁ, ଶୋଇବୁ, କାହିଁକିନା ତା ପରଦିନ ଟିକେ ଯିବାର ଅଛି ଗୋଟେ ଜାଗାକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ମୁଁ ଲାଷ୍ଟକୁ କହିବି ଆମେ କୁଆଡ଼େ ଯାଉ, କୁଆଡ଼େ ଯିବୁ ଆଉ କିଏ କିଏ ଯିବୁ ସମସ୍ତେ। ଆଉ ଏଠି ତ ଅପା ବି ଅଟା ଚକୁଡ଼ିଲେଣି, ତ ଅଟା ରୁଟି ହେବ। ଆଉ ମୁଁ ଏଠି ଅପାଙ୍କୁ କହିଦେଇଗଲି କି ତରକାରୀ ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ସେ ରୁଟି କରୁଥିବେ, ମୁଁ ତା ସେଇ ଭିତରେ ମୁଁ ନିଖିଲକୁ ଟିକେ ହୋମୱାର୍କ କରିବା ପାଇଁ ମୁଁ ସେପଟ ରୁମ୍କୁ ପଳେଇବି। ଆଉ ନୀତିଶ ତ ଏଇଠି ଖେଳୁଥିଲା, ନୀତିଶକୁ ନେଲିନି, କାହିଁକିନା ନୀତିଶ ଗଲେ ତ ସେଠି ବହୁତ ଦୁଷ୍ଟାମି କରିବ ଆଉ ନିଖିଲକୁ ପଢ଼େଇ ଦେବନି। ତେଣୁକରି ନୀତିଶକୁ ଏଠି ଛାଡ଼ି ଦେଇକି ମୁଁ ତାକୁ ନେଇକି ଗଲି। ଆଉ ଏଇଠି ଯେଉଁ ଗ୍ରୀନ୍ ପ୍ଲେଟ୍ ଦେଖୁଥିବେ, ତ ଏଠି କିଛି ମାନେ ପାଚିଲା ପପେୟା ମାନେ ଭଣ୍ଡା କଟା ହେଇଥିଲା। ଆଉ ତ ତା ସମସ୍ତେ ସନ୍ଧ୍ୟାରେ ଖାଇଥିଲୁ। ତା ପରଦିନରେ ମର୍ଣ୍ଣିଂର ବ୍ଲଗ୍। ତ ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଫ୍ରେଣ୍ଡମାନଙ୍କୁ ମର୍ଣ୍ଣିଂ କଲା ପରେ ତ କାମ ଷ୍ଟାର୍ଟ କରିଦେଲି। ଆଉ ନିଖିଲ ବାବା ଏଠି ଶୋଇଛନ୍ତି। ଆଉ ଆଜି ତ ଯିବାର ଅଛି, ମୁଁ କହିଥିଲି ଆଉ ଗୋଟେ ଜାଗାକୁ, ମାନେ ଆମ ରିଲେଟିଭ୍ ଘରକୁ, ମାନେ ଅପାଙ୍କର ମାମୁଁ ପୁଅଙ୍କର ଷୋଳ ପୂଜା, ତ ସମସ୍ତେ ଯିବୁ ବହୁତ କରି କହିଥିଲେ। ଭାବିଲୁ ସମସ୍ତେ କାମ ସାରି ଜଲ୍ଦି ଯିବୁ, କାହିଁକିନା ଦ୍ୱିପହରେ ତାଙ୍କର ପ୍ରୋଗ୍ରାମ୍ ଅଛି। ତ ତେଣୁକରି ଅପା ବି ତାଙ୍କ କାମ ସେପଟେ ବାସନ ଫାସନ ଧୁଆ ଧୁଇ ଚଲେଇଛନ୍ତି, ଆଉ ମୁଁ ବି ଏଠି ପଳେଇ ଆସେ। ଆଉ ଦେଖନ୍ତୁ, ଆଜି ପ୍ରବଳ କୁହୁଡ଼ି ହେଇଥିଲା, ଏତେ କୁହୁଡ଼ି ହେଇଥିଲା ଯେ ଆଉ ଥଣ୍ଡା ବି ଲାଗୁନଥିଲା। ଥଣ୍ଡା ବି କମି ଆସିଲାଣି, କିନ୍ତୁ ହାଲକା ହାଲକା ଥଣ୍ଡା ଲାଗେ, ଯେଉଁଟା ଭୋରୁ ଲାଗୁନଥିଲା, କାହିଁକିନା ପ୍ରବଳ କୁହୁଡ଼ି ଥିଲା। ଆଉ ବୁବୁନ ତ ଏଠି ଉଠିକି ବ୍ରସ୍ କରି ମେଡ଼ିସିନ ଖାଉଛି, କାହିଁକିନା ଟ୍ୟୁସନ୍ ଯିବ। ଆଉ ଏଠି ମୋର ଶିମ୍ବ ଆଳୁ ଭଜା ଅଲରେଡ଼ି ବସି ସାରିଲିଣି। ଆଜି ଟିକେ ଜଲ୍ଦି ଜଲ୍ଦି କରୁଛୁ, କାରଣ ଯେହେତୁ ଆମେ 10ଟା ଭିତରେ ବାହାରି ଯିବୁ। ତେଣୁକରି ଭାବିଲି ଅପା ତ ଶୁକ୍ରବାର ଅଛି, ତ ସେପଟେ ପୂଜା କରିବେ, ସନ୍ତୋଷୀ ମାଙ୍କର ତାଙ୍କର ପୂଜା ଅଛି, ଆଉ ଉପବାସ ବି କରନ୍ତି ସେ ଜାଣିଥିବେ। ଆଉ ତ ମୁଁ ଭାବିଲି କି ନୀତିଶ ତ ଶୋଇଛି, ତା ପୂର୍ବରୁ ମୁଁ ଭଜା ଏପଟେ ବସେଇ ଦେଇଛି। ଏଇଠି ମୋର ଗୋଟେ ଭୁଲ ହେଇଛି, କାହିଁକିନା ଶୁକ୍ରବାର ଯେହେତୁ ତାଙ୍କର ରିଫାଇନରେ ହିଁ ଭଜା ଯାଏ।
ବିନା ପିଆଜ ରସୁଣରେ। ଏଠି ସୋରିଷ ତେଲ ମୁଁ ଦେଇ ଦେଇଥିଲି କଢ଼ାରେ, ମନେ ନଥିଲା, ପୁଣି ଏକ୍ସଚେଞ୍ଜ କରିଦେଲି। ଏପଟେ କଢ଼େଇ ରଖିଦେଇକି ତ ଆଉ ଗୋଟେ କଢ଼ା ବସେଇକି ତ ରିଫାଇନ୍ ଦେଇକି ଜିରା, ଶୁଖିଲା ଲଙ୍କା ଦେଇକି ଶିମ୍ବ ଆଳୁ ଭାଜିଲି। ଆଉ କିଛି ମୁଗ ଗଜା କାଲି ପକେଇଥିଲି, ତାକୁ ଛାଣିକି ଏଠି ରଖିଦେଇଛି। ତ ନିଖିଲ ବାବା ଖାଇକି ତ ଦୋକାନ ଯିବେ। ତ ଉଷୁମ ଅଦା, ଉଷୁମ ପାଣି ସହିତ ଅଦା ସହିତ ମୁଗ ଗଜା ଏଠି ମୁଁ ତାଙ୍କର ରଖିଦେଇଛି, ଯେଉଁଟାକି ସକାଳରେ ଡେଲି ସେ ଖାଆନ୍ତି। ଆଉ ବାକି ତ ଫ୍ରିଜରେ ମୁଁ ରଖିଦେଇଛି ଆଉ ପ୍ଲେଟ୍ରେ କିଛି ରଖିଛି, ସମସ୍ତେ ଅଳ୍ପ ଅଳ୍ପ ଖାଇବେ। ତ ଏମିତି ଭାବରେ ସକାଳ ତ ମର୍ଣ୍ଣିଂର ଆମର ଜାଣିଥିବେ, ସକାଳୁ ଏଇଟା ରୁଟିନ୍ ସମସ୍ତଙ୍କର। ଆଉ ଏଠି ମୁଁ ନିଖିଲ ଯେହେତୁ ଯିବନି ଆଜି ସ୍କୁଲ, ଯେହେତୁ ସେପଟେ ଯିବାର ଅଛି, ଆଉ ତ ଟାଇମ୍ ହେବନି ସ୍କୁଲରୁ, ମାନେ ସ୍କୁଲ ପଠେଇଲେ ଆଉ ତ ଯାଇପାରିବନି। ତେଣୁକରି ତାକୁ କହିଲି କି ବ୍ରସ୍ କରି ବିସ୍କୁଟ ଖାଇଲା ପରେ ତାକୁ କିଛି ପଢ଼ା କରିବା ପାଇଁ। ତ ଏଠି ସେ ବସିକି ତାର ପଢ଼ାପଢ଼ି କରୁଛି। ସେପଟେ ମୁଁ ରୁଟି ଭଜା କଲା ପରେ ନୀତିଶର କାମ ଯାହାକି ବ୍ରସ୍ କରେଇବି, ତାକୁ ଖୋଇବି, ଡ୍ରେସ୍ ପିନ୍ଧେଇବି, ତ ଏସବୁ ବହୁତ କାମ ଗୁଡ଼ା ଅଛି। ମୁଁ ତାକୁ ନିଖିଲ ପାଖରୁ କହି ଦେଖିକି ଚେକ୍ କରି ପଳେଇ ଆସିଲି ମୋର ରୋଷେଇ ଘରକୁ। ଅଲରେଡ଼ି ମୋର ଭଜା ହେଇ ଆସିଲାଣି। ତାପରେ ଏଇଠି ଜାଣିଥିବେ, ରୁଟି ତ ପସନ୍ଦ କରନ୍ତିନି ନିଖିଲ ବାବା, ତାଙ୍କର କିଛି ଚୁଡ଼ା ଭାଜିଲି। ଆଉ ଚୁଡ଼ା ତ ସେ କଞ୍ଚା ଖାଇବା ପାଇଁ ପସନ୍ଦ ଜମାରୁ ବି କରନ୍ତିନି। ତାକୁ ମୁଁ ଟିକେ ହାଲକା ଚୁଡ଼ା ଭାଜିଦେଲି, ତ କଡ଼କଡ଼ିଆ ମାନେ ମଡ଼ମଡ଼ିଆ ଟାଇପ୍ର ହେଇଥିବ, ସେ ପସନ୍ଦ କରନ୍ତି। ଆଉ ତାଙ୍କର ଏଇଟା ବାଇଗଣ ଭଜା, ତ ତାଙ୍କର ବହୁତ ପ୍ରିୟ ବାଇଗଣ ପୋଡ଼ା। ଚୁଲି ପୋଡ଼ା ଖାଆନ୍ତି, ନହେଲେ ତ ଏମିତି ତେଲରେ ଭାଜିବା, ଲଙ୍କା ଜିରା ଗୁଣ୍ଡ ଦେଇକି ତ ଏମିତି ଭାଜିଲେ ସେ ଖାଆନ୍ତି, ଖାଇବାକୁ ପସନ୍ଦ କରନ୍ତି। ତାଙ୍କର ଏଠି ଭାଜିଲା ପରେ ମୁଁ ଏଠି ପଳେଇ ଆସିଲି। ନିଖିଲ ନୀତିଶଙ୍କର କିଛି ଇପି କଲି। ଇପି ତ ସେ ଦୁଇ ଭାଇ ତ ଏଠି ବସିକି ଖାଉଛନ୍ତି। ଆଉ ସେପଟେ ବୁବୁନର ତ ମୁଁ ରଖିଦେଇଛି, ବୁବୁନ ଆସିଲେ ତ ଖାଇବ। ଆଉ ଦୁଇ ଭାଇ ତ ଏଠି ବସିକି ଇପି ଖାଉଛନ୍ତି। ଖାଇଲା ପରେ ତାପରେ ମୁଁ କ'ଣ କରିବି, ଯେଉଁ ରୁଟି ଥିଲା କରିବା ପାଇଁ, ତ ରୁଟି ମୁଁ କରିନି। ତ ଭଜା ସରିଲା ପରେ ତାଙ୍କର ଇପି କରିଥିଲି, ତାପରେ ବର୍ତ୍ତମାନ ରୁଟି କରିବା। ଆଉ ନିଖିଲ ନୀତିଶକୁ କହିଲି, ସେ ନିଖିଲକୁ ନୀତିଶ କହୁଛି, ଦେଖନ୍ତୁ, ମାନେ ହାତରେ କହିବା ପାଇଁ କି ଟେଷ୍ଟି ହେଇଛି। ଯେହେତୁ ମୁଁ ଭିଡ଼ିଓ ବନାଉଛି, ନୀତିଶ ଆଜି ତାର ମୁଡ୍ ଠିକ୍ ଅଛି, ମୋତେ କହୁଛି କି ମାମା, ଆମେ ଦୁଇ ଜଣ ଖାଉଛୁ, ଭିଡ଼ିଓ ବନାଅ। ତ ମୁଁ ତାଙ୍କର ସେଥିପାଇଁ ଟିକେ ଭିଡ଼ିଓ ବନେଇଲି ଦୁଇ ଭାଇ ତ ଇପି ଖାଇବାର। ତ ଏମିତି ସେମାନେ ଦୁଇ ଭାଇ ଖାଉଛନ୍ତି ଆଉ ମୁଁ ତ ପଳେଇ ଆସିଲି। ମୋର କାମ ଦାମ ସାରିଲା ପରେ ତ ବିଛଣାପତ୍ର ସଜାଡ଼ିଲି ଆଉ ମୁଁ ଏଠି ରେଡ଼ି ହେଇଗଲି। ଆଉ ରେଡ଼ି ହେଲା ପରେ ନିଖିଲ ନୀତିଶକୁ ତ ରେଡ଼ି କରି ସେପଟେ ଛାଡ଼ି ଦେଇଛି। ସେପଟେ ବୁବୁନ ତ ଗାଡ଼ିରୁ, ନିଖିଲ ବୁବୁନ ଗାଡ଼ିରୁ ପାଲ କାଢ଼ୁଛନ୍ତି। ଆଉ ଟିକେ ଯିବା ପୂର୍ବରୁ ଗାଡ଼ିରେ ଟିକେ କିଛି ପାଣି ପଡ଼େ, ତେଣୁକରି ବୁବୁନକୁ କହିଲୁ ତ ଟିକେ ପାଣି ପକେଇଦେଲେ। ବୁବୁନ କିନ୍ତୁ ଯାଉନି, କାହିଁକିନା ବୁବୁନ କହିଲା କି ମୋତେ ଭଲ ଲାଗୁନି, ମୁଁ ଯିବିନି। ତେଣୁକରି ନିଖିଲ ନୀତିଶ ଆଉ ଅପାଙ୍କର ମୋର ଗଲୁ। ଆଉ ନିଖିଲ ନୀତିଶ ରେଡ଼ି କରିକି ଏଠି ଛାଡ଼ିଦେଲି। ଆଉ ସେପଟେ ତ ମୋର ଯାହା ବି କାମ ଥିଲା ତ ମୁଁ ବାହାର କରିକି ତ ପଳେଇ ଆସିଲୁ। ବର୍ତ୍ତମାନ ଏଇଟା ହେଉଛି ରାସ୍ତାରେ, ତ ଯାଉଛୁ ବର୍ତ୍ତମାନ ତାଙ୍କ ଘରକୁ। ତ ଏଇପଟେ ଲାଇନରେ ମୁଁ କେବେ ବି ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ବହୁତ ସୁନ୍ଦର, ଭଲ ଭଲ ଭ୍ୟୁ ଅଛି। ତ ଆସିଲା ପରେ ତ ପହଞ୍ଚିଗଲୁ। ତ ଏଇଠି ମାନେ ଯେଉଁ ମାମୁଁଙ୍କ ପୁଅ ତ ଷ୍ଟେଜ୍ ଉପରେ ବସିଛି, ତାର ଏଇଟା ଷୋଳ ପୂଜା ମାନେ ଯେଉଁଟାକି କରାଯାଏ, ସେଇଟା ଷୋଳ ପୂଜାରେ ଆଜି ସବୁ ଇନଭାଇଟ୍ କରିଛନ୍ତି ବହୁତ ସାରା ଲୋକଙ୍କୁ, ସମସ୍ତେ ଆସିଛନ୍ତି। ଷ୍ଟେଜଟା ବି ବହୁତ ସୁନ୍ଦର ହେଇଛି।
ଏଇଭଳି ଭାବରେ ତ ମାମୁଁ ଘର କଟିଲା ଆଜି।
ଆଉ ତ ଖାଇବା ବି
ଆଉ ବହୁତ ସାରା ଗେଷ୍ଟ ଆସିଥିଲେ। ଆମେ ବି ଫଟୋ ଫଟୋ ଉଠିଲା ପରେ ଖାଇଲୁ। ଆଉ ଯେହେତୁ ଆମେ ପୁଣି ରିଟର୍ନ ଯିବୁ, କାହିଁକିନା ବୁବୁନ ଘରେ ଏକା ଅଛି, ତ ସେ ଭାବିକି ଜଲ୍ଦି ଜଲ୍ଦି ଆମେ ସାରିକି ପଳେଇଲୁ, ମାନେ ଘରକୁ ବାହାରି ଆସିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।